ଫଟୋ ଦୁଇଟା ଖିଚେସି ଗୋଏଲ ଦେସି ରେ ବା।
ମୋର୍ ହାଲତ ତ ଦେଖ।
ଫଟୋ ଖିଚି ହେଇକରି ଅଇଲା ଭିତରେ ହମା ଏନ୍ତା। ଲାଇଟିଂ ଭଲ ଆସିଛି ରେ। ଖାଲି କ୍ୟାମେରାମ୍ୟାନ୍ ଗୋଟେ ଦରକାର। ଏ I ୱା ତ ଫଟୋ ଗୋଟେ ଖିଚି ଦେବୁ। ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।
କେନ୍ତା ଅଛନ୍ ଆପଣ?
କେନ୍ତା ଅଛନ୍ ଆପଣମାନେ?
ଆଶା କରୁଛେଁ ସମସ୍ତେ ଭଲ୍ ଥିବେ।
ଆମେ ତ ଭଲ୍ ଅଛୁ, ଆପଣମାନେ ବି ଭଲ୍ ଥିବେ।
ଦେଖିପାରୁଥିବେ।
ଦେଖିପାରୁଥିବେ।
ଭାଗ ତୁଇ।
ମୁହଁ ଟିକେ ତ ଦେଖାରି ଆଏଜ୍। ମୁଇଁ ଆସ୍ଲେ କିନି ଖଣେ ଷ୍ଟାଇଲ୍ ଫାଇଲ୍ ମାରସି, ନାହେଲେ ଇଟାର ଆର୍ କିଛି ନା ନା। ଦେଖାରି ମୁହଁ ଚନ୍ ଦେଖାରି। ମୁଇଁ ଆସ୍ଲେ କୁରି ରାପି ଦେସି କି ତାକେ କଲ୍ କଲ୍ କରସି ବୋଲିକରି, ନାହେଲେ ସବୁଦିନ ଏନ୍ତା ସଜେଇ ପିଟେଇ ହେଇକରି ରହେତା ବୋଲେ କନ ହତା। ମୁଇଁ ଶିଖଉଛେଁ ଇଟାକେ, ଜାନିଛ, ମୁଇଁ ଶିଖଉଛେଁ। ଶାଶ୍ ଘର୍ ଗଲେ ଯାଇକରି ମତେ ବୋଇଲେ ଶୁନ ନା, ରାନ୍ଧି ନି ଜାନେ, ପିଠା ନି ବନେଇ ଜାନେ, ଚକେଲ୍ ନି ଉଲ୍ଟିବାର୍, ରୁଟି ନି ଫୁଲବାର୍। ମୁଇଁ ଯଦି କଥା ଶୁନନି କେଁ, ଏଇଟା ତାର୍ ନାନୀ ପରେ ଶିଖେଇଥିଲା, ହେ ଦିନ ଭିଡିଓ ଥି କହୁଥିଲା ବୋଲା। ଆମ ମଝିଆ ବାପା ତ ଆଘ କହେବା।
ଆକ୍ଚୁଆଲି,
ଆର୍ ସବୁଦିନ ଖାଲି ଏନ୍ତା ଖାଲି ସିଧା କରି ହେସି, ସିଧା ସାଧା। ଆମର୍ ଲିଲିର୍ ପରେ କିନି ଆମର୍ ଘର୍ ଥି ଯଦି କେନ୍ ଯଦି ସିଧା ସାଧା ମଣିଷ ଅଛି, ଇ ନା।
ମୁଇଁ ଦେଖବାକେ ସିଧା ଦିଶୁଛେ, ଲେକିନ୍ ସିଧା ନାଇଁ।
ଖୁବ୍ ଟେଢ଼ା।
ରଡ଼ିଛେ ବୋଲେ ରଡ଼ିଛେ ନା।
ଆମେ ରିଲ୍ସ ଭିଡିଓ ବନଉଥିଲୁ।
ଯେନ୍ଟା କି ଆମ ନାନୀ ତିନି ଛାଡ଼ା ହେବାର ଅଧା ଲୋକ ତି ଛାଡ଼ା ହେଇଛି।
ମୁଇଁ ସର୍ଚ୍ଚ କରି କରି ଡାଉନଲୋଡ ମାରି ପକାମି। क्या है? ତମେ ଖାଇଲ ନା ଖାଏ? You ଖାଇ?
हम डोसा खा खा के पेट फूल गया है।
ଆର୍ ଆମର ଦୋସା, ଆମର ଭାଗ।
ଆମର ଦୋସା ଗଲା।
କାଁ କରିବି ଗଲା?
ସେତି ଆମେ ଛୁଆ ମାନେ ଖାଇଦେଲେ।
ହଁ।
ଦୁଇଟା ନାଇଁ ଥିଲା।
ହଁ।
ହଁ, ବୋଇଲେ।
ଆମର ଭାଗ ଥିବା ନା।
ହଟା ଗଲା।
ହଁ, ଏଟା।
ଇଟା ଗୋଟେ ଡ୍ରେସ୍ ଖୁଲି ଖୁଲି ବୁଲୁଛି ଦେଖ।
ଚାଲ।
ବୁଆ ମା ହତେ ଇଜ୍ଜତ ବର୍ବାଦ କରୁଛ। ତମେ କେ କାଇଁ ଆମେ ଘିଚନୁ ସାଙ୍ଗା ନା। ଦେଖ ରେ। ଏ ସ୍ୟାଣ୍ଡୱିଚ ଭିତରେ ସେ ଆଲୁ ଏ। ଆର୍ ତୁଇ ତ ସେ ମିର୍ଚା, ଯେନ୍ ମିର୍ଚା ସସ୍।
ଆମେ ତ ଯିମୁ ଖୋଲା ନେମା। ନେଇ ନଉ।
ଚାଲେ, ଚାଲି କର ଟିକେ ଦେଖ ରେ, କେନ୍ ତା ଦିଶୁ ଶାଢ଼ୀ ତିଛି। ଚାଲ ରେ।
ଭଲ୍ ନାଇଁ ଦିଶବା ଗୋ।
ଚାଲ ରେ।
ଚାଲି ନି ଜାନେ ନା, ଚଲ୍ ରେ।
ଭାଗ ରେ ତୁଇ ଗୁଟେ। କେନ୍ତାର ବଡ଼ ହେଲୁ ଯେ କି ଜାନନି ଚାଲି।
ଧୀରେ ଧୀରେ ଆସ ଧନ ଚାଲି ଚାଲି ନାଇଁ ହୁଅ ଗୋ ବାରି। ଆହା, ଧୀରେ ଧୀରେ ପାଶେ ବସ ନାଇଁ କର।
So beautiful, so like a ବୁଆ ଗୋ।
ଫାଇନାଲି ସରଲା ଭିଡିଓ ବନାବାର। ଓହୋ ରେ, କେତେ ସାରା ଫଟୋ ପୁରା ଘିଚି ହେଇଛୁ, ଏତେ ସାରା ଫଟୋ ଫୁଟା ଆଜି କହନି ନା। ତାପରେ କିନି ଏବେକା ଯାଏସୁଁ ଆମେ ଖାଇମୁ, ନି ଖାଇବାର ତାଲି। ତାପରେ ଆମର ଘର ଲାଗି ଫିର୍ ବାହାରିମୁ, ଘରକେ ଯିବାର ଅଛି ବୋଲେ ତ। ତ ବେଶୀ ଛତ ଉପରୁ ଖାଇ କପଡ଼ା ତ ଘିଚି ଆନମି ତାଲି, ମୋର୍ କପଡ଼ା ତ ନି ଆନବାର, କିଛି ଗୁଛା ଗୁଛି କରମି, ସବୁ ଭରି ଭୁରା କରି ଯିମି ନା। ଡ୍ରେସ୍ ବି ଚେଞ୍ଜ କରି ପକାତି ନା ବୋଲଛି, ଶାଢ଼ୀ ପିନ୍ଧମି, ଡ୍ରେସ୍ ପିନ୍ଧମି ହୋ। ଲୋକ ପଚରି କରି ବି କିଛି ଲାଭ ନାଇଁ ଅଛି। ଶୁଇଛନ୍ ନା କୁମ୍ଭକର୍ଣ୍ଣ ବାଗି ଦେଖୁଛ, ରାତ ଭର ପାହରା ଦେଲା ବାଗି ଲାଗୁଥିବା। ଏ ଶାଢ଼ୀ ଗୁଛା ପରେ ମୁଇଁ ଇଟା ଘିଚି ଆନି ଯାଉଛେଁ। ରି, କେଁ କରୁଛୁ ଏଟା? ହିଆଡ଼େ ଚୁଆଁ ଅଛେ, ନାଇଁ ଯା। ଚାଲ୍, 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 ଘର୍ ଯିମା, ଚାଲ୍।
ବ୍ରସ୍ ଆଣିଥିଲୁ?
ନାଇଁ। ଠିକଟା। ଏ ଚୁଆଁ ନିକି ନାଇଁ ଖେଲ୍, ଚାଲ୍ ସେଟା।
ଚାଲ୍, କାମ କା ହାତ ଧରି ଧରି
ଧନ ଟିଫିନ।
କାଲକେ ଯିବୁ, କାଲକେ ମୁଇଁ ଟିଫିନ ଦୁଇ ଲୋକ ଆନିଦେମି।
ଟିଫିନ ଉଠଲା, ଆମେ 8 ଦିନ ରହେସୁଁ। ହେତି କଲର ଅଛି ରେ ମୁଁ। ଯେ ହେତିର୍ ପୁରୀ ରୁଟି ମାଙ୍ଗ।
ସେ ଧରବାଟା, ହେନ୍ତା ଆମେ ଘେନମୁ ଆମର ହେନ। ଇଟା ତୋର ମେସିନ୍ ବାନା ଥୋ। ଆମେ ସେ ଡିଜାଇନ ବାଲା ନେମା।
ହଉଛି ନା ଦେଖ ମହାରାନୀ, ଏକଲା ଏକଲା।
ତୋର ଲାଗି ହାତ ଅଛି, ଖାଲି ତୁଇ ଭାତ କାଢ଼ି।
ଖାଲି ସଲାଡ ଖାଇମି କା ମୁଇଁ? ଦେ ଗୋ ମଝିଆ ମା, କାଢ଼ି ଦେ ଗୋ। ମତେ ଆଁଖ ଦେଖାବେ ନା, କାଢ଼ି କର ଖେନି ପାର। ଦିନେ ତ ଆଇସି ମୁଇଁ ଘରକେ, କାନା ସବୁଦିନ ରହୁଛେଁ ଇନା ଯେ।
ରହନି, କେନ୍ ମନା କରିଛି?
ହେଲା 10 ମାନ।
ଇ ଦୁଇ ଶ୍ୱଶୁର ଯାଏ ବିକି କରି ଖାଇଛନ୍।
ଦେଖ।
ଏଟା ପୁରୀ ଥିଲେ 9 ମାନ ହେଇଥିଲା।
4 ମାସ ପିଠା।
4 ମାନ।
ସବୁ ଗୋ ସବୁ।
ନେବୁ ପୁତା ଏ ବିଲକେ ଆସିଲେ ନେବୁ। ଗୁଟେ ଦେମୁ।
ଏଛନ୍ କାର୍ତ୍ତିକ ପୁନି ତ।
କର୍ମ ପଛେ।
ଯାଉ ରେ।
ହାଇ ଯା ବୋଲେ ଯାଉଛେ କାଏଁ?
କାଢ଼ି ଦେଲେ ତ।
ଭାତ ନାଇଁ କାଢ଼ି ଦେବା। ଭାତ ଧରେ କାଢ଼ି କରନେ ତୁ ରେ।
ଦେଖନୁ। ସେ ଯେ ଖାଇ ସାରଲା ନା ବୁଆ, ମୁଇଁ ଖାଇବା ନାଇଁ
ବୁଆ। ଥିଲା ଖାଇବ।
ହଁ, ଦୁଇଟା ବସ, ଦୁଇଟା ଘୋଡ଼ା ବସ। Very good, very good. Good, good, very good. ଟୁଣ୍ଡା ଭାଙ୍ଗସି ରେ। ଚାଲେ, ଏ ଅଂଶୀ ମାତ ତ ବି କରିଦେସି। ବାହାରି ମାଗେ ଘର। ଘର ଯିମା ଯେ, ଘର ଯିମା ଯେ, କୁରି ଦେସିଆ।
ହଁ, ଚାଲ ବେଟା, କରି କରି।
ଚାଲ।
ସେ ଟୁକା ବାଲା।
ହଁ, ତୁଇ ତ 10 ଦିନ ବି ଥିବୁ, ତୁଇ ଥା ହେନ୍ତା ହେଲେ।
ଟିଭି କେତେ
ଆମ ସାନି ମାଗ କୁରି ହିଆ ଉପରେ ଖୁବ୍ ଇଣ୍ଟରେଷ୍ଟ ଥିସି।
କୁନି ଗୁଟେ ହେଟା। କେତେ କହିଲୁ? ଏମିତି ହେତୁ କୁଡ଼ି ହେତୁ ବୋଲିକରି।
ଦେଖୁଛ, ସବୁବେଲକେ କିନି ଆମର୍ ଝୁନୁକେ କହୁଥିସନ୍ ଯେ ତୋର୍ ନାନୀ ବାଇ କୁରି ରାପି ହେତୁ କିନି ରେ, ସଜେଇ ପିଟି ହେତୁ କିନି ରେ ବୋଲିକରି, ଲେକିନ୍ ତାକେ ନର୍ମାଲ୍ ରହବାକେ ଭଲ୍ ଲାଗ୍ସି। ତ ଦେଖ, ସବକର୍ ଗୁଟେ ଗୁଟେ ଚଏସ୍ ଥିସି, କାହାକେ ଯତନ୍ ହେବାକେ ଭଲ୍ ଲାଗ୍ସି, ତ କାହାକେ ମଖା ଘଷା କରବାକେ, ନୂଆ ନୂଆଟା ଭଲ୍ ଭଲ୍ଟା ପିନ୍ଧବାକେ, ତ କାହାକେ ଗୋଡ଼ ମୁଡ଼ ପତେ ପୁରା ମାନେ ସବୁ ମ୍ୟାଚିଂ ପିନ୍ଧବାକେ ଭଲ୍ ଲାଗ୍ସି, ତ କାହାକେ ନର୍ମାଲ୍ ରହବାକେ ଭଲ୍ ଲାଗ୍ସି। ତ ମତେ କିନି ମ୍ୟାଚିଂ ତ ଭଲ୍ ନାଇଁ ଲାଗେ, ବାକି ହେଇ ଟିକେ ଟିକେ ମ୍ୟାଚ୍ କରସି ଆରୁ। ତ ମୁଇଁ ପ୍ରାୟ କିନି ଗୋଲ୍ଡେନ୍ କଲର୍ ଟିକେ ଭଲ୍ ଲାଗ୍ସି, ସବୁଥି ମ୍ୟାଚ୍ ହେଇଯାଏସି କିନି, ହେଥିର୍ ଲାଗି। ତ ଏବେକା ଆମେ ବାହାରି ଯିମୁ, ତ ମୁଇଁ ଭାବଲି ଡ୍ରେସ୍ ପିନ୍ଧି ପକାସି, ଶାଢ଼ୀ ପିନ୍ଧିକରି ଗଲେ ଟିକେ ଅସୁବିଧା ହେସି ବୋଲ ତ, ଦୁଇଟା ଛୁଆ ଶୁଇସନ୍ କିନି, ତ ହେଥିର୍ ଲାଗି ଟିକେ ଅସୁବିଧା ହେସି। ତ ମୁଇଁ ଭାବୁଥିନି ଡ୍ରେସ୍ ପିନ୍ଧି ପକାସି, ତ ମତେ ମନା କରୁଥିଲେ ଶାଢ଼ୀ ପିନ୍ଧିକରି ପଲେଇ ଯାନା, ଆର୍ କେତେ ଡ୍ରେସ୍ ପିନ୍ଧୁଥିସୁ ବୋଲିକରି। ତ ମୁଇଁ କିନି ଫେର୍ ବି ଡ୍ରେସ୍ ଟିକେ ପିନ୍ଧ୍ମି ବେନି, ଆରୁ ଡ୍ରେସ୍ ନେଇକରି ଯାଉଥିନି। ତ ଫେର୍ ଭାବନି ଯେ କିନି ନାଇଁ, ମନା କରସନ୍ ହେଲେ ଥେଇ ହେଲେ ଦିଅ, ନାଇଁ ପିନ୍ଧନା ବୋଲିକରି। ତ କେନ୍ତା ଦିସ୍ନି ବୋଲି ଫେର୍ ଦର୍ପଣ ଖାଇ ଦେଖି ପକଉଥିନି। ଇସ୍। କେନ୍ଟା? ଇଲା।
ଇଲା ବସେ, ତମର ଆଡ଼େ କେନା ବସେ?
ଇଲା ବୋଲସନ୍ ଆମର୍ ବାଟେ। କେନ୍ ବାଟେ ତୋର୍ ଭେନେ ତ ରଖଲେ ଆର୍ ମାଙ୍ଗୁଛନ୍ ଉଲ୍ଟି ଲୋକ୍ କେ ବୁଆ।
ଏନ୍ତା କର ବା, ଏନ୍ତା କର, ଦି ମୁଡ଼ି ଦେ।
ହେତି କଣା, ସେ ଚଖୁ ଆନନି, କଣା ଟିକେ ଟିକେ କରିଦିଅ, ଟିପି ଦିଅ। କାଣା ମାନେ ଦେଇଛନ୍ ବୁଆ ଗୋଟେ ବସ୍ତା ଦେଖ ରେ।
ପୁରା ଏକ ମାସ ଖାଇଲେ ବି ନି ସରେ। ବସିକରି ଖାଉଥିବ ନା, ମୋକେ ତ ଏନ୍ତି ମିଲେନି।
ନେଇ ନା, ତମେ ଆର୍ ଖେସ କାଏଁ? ଭିଡିଓ ତି ଲୋକ୍ ଆର୍ ଦେଖସନ୍ କାଏଁ? ହେରେ ଝୁନୁ, ତୁଇ ଦେଖିଛୁ ତୋର୍ ଭେନି ଖାଇବାଟା? ନାଇଁ ଦେଖବାର୍।
ନାଇଁ ଖାଏ।
ସେ ଏତେ ବଡ଼ ବଡ଼ ଲଡୁ କେ କିନି ଗୋ, ହେଟା ସେ ଏତେ ଗୁରା ନାଇଁ ବନେଇଥିନି, ହେଟା ସବ୍ ଶୁଙ୍ଘି ଶୁଙ୍ଘି କରି ରଖିଦେଲେ ଯେ କିନି ସବ୍ ମୂଷା ଖାଇଦେଲା।
କେନ୍ତା ହେଲା? ହେଁ? ତୋର୍ ଶାଲୀ କେ ତୁଇ ହେତା ବାଲୁ ନେଇ ଦେଇଥିତୁ।
ନାଇଁ, ଗାଁ କେ ଯିମୁ ବୋଲି ଜାନିଥିନୁ କେଁ?
ହଁ।
କେତେ ଦିନ କହୁଛ, ଲଡୁ କରିଛୁ, ଲଡୁ ପାଡ଼ିଛୁ।
ହଏ ଗୋ, ମୁଗଫୁଲି ହିଟେ କର ପାଗୁନି।
କୁରାଲ ଫୁରାଲ ପାଗ ମାରନ୍ ଦେବୁ ନା।
ହଁ।
ହେ ମୁଗଫୁଲି କେ ହିଟ ମାର ପାଗୁନି।
ଆମେ କାଁ କରମୁ?
ସବୁ ଲୋକ ମୁଠେ ମୁଠେ ହିଟେ ଦେଲେ ତ 4 ବଜେ ତକ ସରିଯିବା ନା।
ଆମେ କାଁ କରମୁ ମୁଗଫୁଲି ଲଡୁ? ମୁଗଫୁଲି ଲଡୁ।
ମୁଗଫୁଲି ଲଡୁ ଠିକ ହୋ, ଲିଆ ଆର୍ ମୁଗଫୁଲି କେ।
ଆମେ ଲିଆ ମୁଗଫୁଲି, ଆମେ ହିନ୍ଦେ ପଉଛୁ ନା ଭକା।
କେନ୍ ଲଡୁ ସେ ବର୍ଷ?
ସେ କାଁ ଲଡୁ ନାନୀ?
ସେ ବୁନ୍ଦି କେ ବନାଲଟା।
ବୁନ୍ଦି ଲଡୁ ଚାର୍ ପାଞ୍ଚଟା ଥିଲା ରେ।
ହଁ, ହେଟା ବି ଆନିଦେବି।
ଦେଖ।
ଚାର୍ ପାଞ୍ଚଟା ଥିଲା।
ବେଦର୍ଦି ନାନୀ, ଧୋକେବାଜ ନାନୀ। ଦେଖ।
ନାଇଁ, ସେ ଦିଦି ତ ଆୟୁ ଖେଇ ଖେଇ ସରିଦେଲା। କେତେଟା ବନେଇଥିଲ? 10ଟା କି 15ଟା ବନେଇଥିଲ?
କେତେଟା ବନେଇଥିଲ ଚିନୁ? ଇ ଗନିଥିବା।
ଏତ୍କି ତ ବନେଇଥିଲୁ ମା, ହେତି ତ ଦେଖଉଥିଲୁ।
ଦେଖ, ଠକୁଛେ କେନ୍? ମୁଇଁ ସବୁବେଳେ ସତ୍ କହେସି, ତୋର ଝିଅ ଠକସନ୍।
ଠକୁଛେ, ତୁଇ ତ ବନେଇଥିଲୁ।
ଯିବାର ଟାଇମ୍ ଆସିଗଲା, ଏବେ ପଲାମୁ ଆମେ ଆମର ଘରକେ।
କାଲି ଏତେବେଲେ ଆସ୍ନୁ, ଆଜ୍ ଏତେବେଲେ ଯାଉଛୁ। ଆମର ଇ ମାରେ। କାଲି 4 ବଜେ ବାହାରିନୁ ଆମର ଘରୁ, ଆଜ୍ 4 ବଜେ ତମର ଘରୁ। ଗାଁ ଜିଆ ରେ, ଗାଁ ଜିଆ। ଚମକ ଚମକ ଚାଲେ, ଲାଲ ଗୁଲାପି ଗାଲି। ହେ ଗୁଟେ ଶାଢ଼ୀ ଏକା ଦେଖ, କାଲି ଠାନୁ ଚାରିଟା ଭିଡ଼ିଓ ହେଇଗଲା ନାଇଁ, ଗୁଟେ ଶାଢ଼ୀ ଏକା ପିନ୍ଧିଛେ। କେଁ କରସନ୍ କି, ହଁ, ଯିମା ବୋଲିକରି କହେସନ୍, ଯାଇକରି ଭାଗି ଆସ୍ମା ବୋଲବେ, ଫେର୍ ଯାଇକରି ଭାଗି ଆସ୍ମା ବୋଲିକରି ଗୁଟେ କେ ଧରିକରି ଆସ୍ବ। ପାଇଜାମା ଗୋଟେ ପିନ୍ଧିକରି ଆସିଥିନି, ଢିଲା ଗୋଟେ ଯେତେ ସେଟା ପିନ୍ଧିକରି ନାଇଁ ଜାନା ବୋଲଛି ଆମ ସାନଲି ମା, ତ ହେଥିର୍ଲାଗି ଇ ଶାଢ଼ୀ ପିନ୍ଧିଛେ ନା। ବାକି ବସି ନାଇଁ ହୁଏ, ଅସୁବିଧା ହେସି ବସଲା ବେଲେ। ମୁନା ଗୁଟେ ଫେର୍। ହେ ହଁ, ହେତି ତ ହୋ, ଆୟୁ କି ଅଂଶିକା ଗୁଟେ ବସବା ନା, ଆରାମ ସେ। ନି ହେବା। ଆର୍ ମୁଇଁ ଶାଢ଼ୀ।
ବୋରି ବିଲବା କି ଗଲେ ତେଲେ ଛାନବୁ।
ଯେହାଟା ଶାଗ୍ ରାନ୍ଧମୁ ନା ଯିଗା। ହେନ୍ତି ବି ରୁଚି ରୁଚି ଖାଇମୁ।
ରୁଚି ଖାଇବା ଶାଗ୍ କେନ୍ତି ଭଲ ଲାଗୁଛି।
ତମ ଚଷମା ଧର, ନାଇଲେ ପାସରିସ।
ପେନ୍ ଟିକେ ନା। ଏ ଝୁନୁ ପେନ୍।
ଯାରେ ପେନ୍ ଟିକେ ଆନିଦେ। ଇଟା ସଙ୍ଗେ କେନ୍ତା ଦିଶି ରେ ମୁଇଁ?
ଭଲ୍ ନାଇଁ ଦିଶୁ ଗୋ, ଇଆଡ଼େ ପାର୍ସଲ କର।
ଭେଣ୍ଡି ଭଲ୍ ନାଇଁ ଦିଶବା?
ନାଇଁ ଭଲ୍ ଦିଶବା, ପଚରା ଆମ ଜିଜୁ କେ।
ଫିର୍ ବି ତକେ ନାଇଁ ଦିଏ।
ତ ପଚରାଥିଲୁ କାଁ କରି?
ତୋକେ ଭଲ୍ ନାଇଁ ଲାଗୁଥିଲେ, ଭଲ୍ ଲାଗୁଥିଲେ ତୁଇ ଝୁଟା ତାରିଫ କରବୁ ତେନେ ତ।
ହଁ, ଝୁଟା ତାରିଫ ଥୋଡ଼ି ନା କନି, ସତ୍ କହେନି।
ହେଇଗଲା ରେ।
ବସୁ ନା, ବସୁ ନା।
ଏଇ, ଆଗ ବାଟ ଲଦ ମୁଇଁ ଯାଏ, ଉଠ, ଉତର।
ଏଇ ଆଗ ବାଟ ଲଦ ଦିଅ।
ଆନ୍ ଦେ। ଦେ। ଆରେ ଦେ। ଚପଲ ବୁଟ କେଁ ଖାଲି ପିନ୍ଧି ପୁନ୍ଧା କରି ଆସ ଯେ ଜାନି। ଖାଲି ଗାଁ ଗଲା ବେଲେ ଦେଖାବାର ଲାଗି।
ପଡ଼ସି।
ଛାଡ଼ି ଫୋନ ହେଲେ ରେ।
ତୁଇ ଛାଣି ହୋ, ତୁଇ ଦେ ଆର୍ ଛାଣି ଦେ।
ଛାଡ଼ି ବି ଥିଲେ ସେ ଆଥର ତ ମୁଇଁ ଦେଇ ନି ପାରବା।
ଭଲେ ଥା। ନେଇ ଯୋ ଯୋ ଆର ଉତା ବୋଲୁତା। କାଁ କମେଡି ଗୁଟେ ହେନ୍ତା ବୋଲସି। କାଁ କମେଡି ଗୁଟେ ହେନ୍ତା ବୋଲସି। ଭଲେ ଥା।
ଚାଲ, ଚାଲ।
ଟାଟା, ଭାଗ। ମୁଇଁ ଇଆଡ଼େ ଭିଡ଼ିଓ ଏଡିଟ୍ କରମି ଆର୍ ପରେ ପୋଷ୍ଟ କରିଦେମି ନା, ଯ। ମୁଇଁ ଭିଡ଼ିଓ ଏଡିଟ୍ କରି କରି ପୋଷ୍ଟ କରିଦେମି, ଯ।
ଆମେ ଯେତେ ଥର ଗନୁ ନା ଯେ କହ ନାଇଁ ହେ, ସଭେ କହୁଥିବେ ସେ ଯେ ଆଇସି ଆର୍ ସେ ତାଙ୍କ ଘରେ ଆସନ୍ ନାଇଁ ବୋଲିକରି। ଆର୍ କହେସନ୍ ବି ତମର୍ ମା ମାନେ କେବକେ ଆସ୍ବେ ବୋଲିକରି। ତ ଦେଖ, ଆମେ କହେସୁଁ ଯେ ଆସ୍ବ ଗୋ ବୋଲିକରି, ତ ଇ ମୋର୍ ମାତାଜୀ ମାନେ କିନି ଆମେ ଆର୍ ଯେ ପାସନ୍ ବୁଢ଼ା ବୁଢ଼ୀ ହେନୁ ନା, ଘର୍ ଦୁଆର୍ ଅଛି, ଏଇଟା ଅଛି, ହେଟା ଅଛି, ଯେ ଆସ ହେଲେ ମୁଇଁ ବି ଦେଇଦେମି ଗାଡ଼ି ଖର୍ଚ୍ଚା ବୋଲିକରି କହେସିଁ, ଫିର୍ ବି ଆସ୍ଲେ ତ କାଁ କରବ କହ। ତ ଆମର୍ ଏରିଆ ପୁରା ଖାଲି ଡଙ୍ଗର୍ ଡଙ୍ଗର୍ ଏଖା ଚଞ୍ଚରା ଚଞ୍ଚରା ଅଛି। ତାପରେ ଆମେ ଆସିକରି ପହଞ୍ଚିଲୁ ମହାଲିଙ୍ଗ, ଆର୍ ଇନ ଖାଉଥିନୁ ଇଟା ଗୁପଚୁପ୍ ଟିକେ। ଆର୍ ଇନ କିନି ଏବେକା ଆକ୍ଚୁଆଲି ଅଟକିଥିନୁ ବୋଲେ ତ ଆଜି କିନି ସେ ଗୋ ପୂଜା ନାଇଁ କେଁ, ଯେନ୍ଟା କି ମୋର୍ ଶ୍ୱଶୁରର୍ ନାଁ ଯେସି ତ ମୁଇଁ ନାଇଁ କହିପାରେ। ଗୋ ପୂଜା ହେବା କିନି ସବୁଆଡ଼େ ସରଲା ନା, ଲେକିନ୍ ଇନ ଇଥର ହେବା, ମାନେ ଇଥର ବୋଇଲେ ଏବେ ହେବା, ସବୁ ବାଟ ସରଲା ପରେ। ତ ହେଥିର୍ ଲାଗି କିନି ଇଟା ଆମେ ଅଟକିଥିନୁ। ସେ ଯେନ୍ ଇଟା କାଣା କହେସନ୍, କଳସ୍ ଯାତ୍ରା ଦେଖିକରି ଯିମୁ ବୋଲିକରି ବୋଲେ ତ ଇନ ସେ ଜଗନ୍ନାଥ ମନ୍ଦିର୍ ପାଖେ ଏକା ହେସି, ଆର୍ ନାଟ୍ ବି ଦେଖି ଆସ୍ମା। ଆରୁ ଆମେ କିନି ଦେଖିଛୁଁ ଯେ ଭଲ୍ ଭଲ୍ ନାଟ୍ କେତେଟା ହେବା, ଦୁଇଟା କି ତିନିଟା ଏନ୍ତା ହେବା ଯେ କିନି ଆମେ ଯେନ୍ଟା ସବସେ ଅଧିକା ଭଲ୍ ଲାଗ୍ବା ସେଟା ଦେଖି ଆସ୍ମୁ ବୋଲିକରି ଭାବିଛୁଁ। ତ ଯେଉଁ ତାଲି ତ ପହେଲା ଘରକେ, ଆରୁ ଇଥର ଆମର୍ କେତେ ବୁଲାବୁଲି ବି ହେଇଯାଉଛେ। ତ କଲସ୍ ମାନେ ଇଟା ସବୁ ଆନି ଉନା କରି ରଖିଥିଲେ ନା, ଏନ୍ତା ଭିଡ଼୍ ଭାଡ଼୍ ହେଲେ ବହୁତ ଭଲ୍ ଲାଗ୍ସି ନି। ଏନ୍ତା ଭିଡ଼୍ ଭାଡ଼୍ କରି କରି ଦେଖ, କେତେ ସବକର୍ ଘରେ ଗୁଟେ ଗୁଟେ ଆସିକରି କଲସ୍ ବହୁଛନ୍, ତ କେତେ ଭଲ୍ ଲାଗୁଥିବା ଏତେ ଭିଡ଼୍ ଭାଡ଼୍ ଜାଗା ଦେଖିକରି। ତ ଆମେ ବି ହେନ୍ତା ଟିକେ ଅଟକି ଗନୁ, ସେନ ଗୁପଚୁପ୍ ଟିକେ ଖାଇନୁ ଆରୁ ଦେଖିକରି ଯିମା ହୋ ଟିକେ କେନ୍ତା କେନ୍ତା କରବେ ଯେ ବୋଲିକରି। ବାକି ବହୁତ ଭଲ୍ ଲାଗଲା ଦେଖିକରି। ଡେକ୍ ଫେକ୍ କରିଥିଲେ, ଏନ୍ତା ବଜା ବୁଜି ଏନ୍ତା ବାଜୁଥିଲା କିନି, ତ ଭଲ୍ ଲାଗୁଥିଲା, ସୋର୍ ସବର୍ ଲାଗୁଥିଲା। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଇନ ତ ଦେଖି ଆସ୍ମା, ଆରୁ କାଣା କାଣା ଆପଣମାନେ ତ ବୁଝି ଯାଇଥିବେ ଏହା ଗୋ ପୂଜା ମତଲବ କାଣା ଏ। ତ ଆମେ ଦେଖିନୁ, ତାପରେ ଘରକେ ପଲେଇ ଆସିନୁ, ଆର୍ କିଛି ବି ନାଇଁ ଘିନିନା, ଆରୁ ବସ୍ ଥଣ୍ଡା ଟିକେ ପିଇଥିଲେ ଦେବ୍, ଆରୁ ଇନ ଦୁକାନେ ବଲ ତ ଆର୍ କିଛି ନାଇଁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ଆମେ ଆମର୍ ହୋମ୍ ସୁଇଟ୍ ହୋମ୍କେ। ବହୁତ ମିସ୍ ଲାଗ୍ସି ବୁଆ ଆମେ ଗୁଟେ ଦିନ ଗଲେ। ତ ଜଲ୍ଦି ସେ ମୁଇଁ ଚେଞ୍ଜ କରି ପକାସି। ଆର୍ କିନି ଆଜି ଜାନିଛ, ମୁଇଁ ଯେନ୍ ଡ୍ରେସ୍କେ ଚେଞ୍ଜ କରମି ବୋଲିକରି ଗନି କିନି, ସେଇ ଡ୍ରେସ୍କେ ହିଁ ପାସରି କରି ଭାଗି ଆସିନି। ମୋର ଫେଭରେଟ୍ ଡ୍ରେସ୍ ଏଟା ପିନ୍ଧି ପକାଲେ ସେନ। ତ ଚେଞ୍ଜ କରିଦେସି। ଆର୍ ଇଟା ଗୋଟେ ପିନ୍ଧି ପକା, ପିନ୍ଧି ପକା, ପିନ୍ଧି ପକା, ପିନ୍ଧି ପକା ବଲସନ୍ ଜାନିଛ। ମୋର୍ ଫେଭରେଟ୍ ଡ୍ରେସ୍ ଥିଲା ସେଟା। ଆରେ, କାନେ ଅଲଜି ଗଲା ରେ? ତୋର କେନ୍ ସାର୍ଟ? ହଁ, ତୋର ସବକରଟା ଆଣିଛେ, ମୋରଟା ବି ଜୁଗୁରେଇ ଥିନା। ମୁଇଁ ଖାଲି ଶାଢ଼ୀ ଚେଞ୍ଜ କରସି ବୋଲି ଭାବଲି ଆର୍ ନେଲି ଆର୍ ରଖିଦେଲି, ସେଟା ଛାଡ଼ି ହେଇଗଲା। ହଁ, ବେଲ୍ ଦେଖ କେନ୍ତା ହେଇଯାଇଛେ ମୋର୍। ଆରୁ କିନି ମୋର୍ କିନି କୁରି ହେବାର୍ ଉପରେ ଆମ ସାନଲି ମାର୍ ବହୁତ ଧ୍ୟାନ ଥିସି ଜାନିଛ। ମାନେ ରେଡି ହେସି ଯେନ୍ତା, କୁରି ହେସି ଯେନ୍ତା, ପିନ୍ଧସି ମାଖସି ନେ କେଁ, ଦେଖ ତୋର୍ ନାନୀକେ ଦେଖ, ଦେଖ ତୋର୍ ନାନୀକେ ଦେଖ, ଏନ୍ତା ସେ କହୁଥିବା ସବୁବେଲକେ ଜାନିଛ, ହେନ୍ତା କରସି। ଦେଖ ତୋର୍ ନାନୀ କେନ୍ତା କୁରି ହଉଛେ ଦେଖ, ତୋର୍ ନାନୀ କେନ୍ତା ପିନ୍ଧୁଛେ ଦେଖ। ଫେର୍ ତାର୍ କଥା ରଖି କରିକିନି ମୁଇଁ ବି ତାକେ ଟିକେ ସଜେଇ ଦେଲି ହେଲେ। ମୋର୍ କାନର୍ଟା କି ହେଦିନ କାହିଁ ରଖିଦେଇ ପଲାନି। ମୁଇଁ କିନି ସବୁ ଜିନିଷ୍ କି ଇଆଡ଼େ ସିଆଡ଼େ ପକେଇଦେସି ଆର୍ ପଲାସି। ତ ଚେଞ୍ଜ କରସି, ତାପରେ ମୁଇଁ କଥା ହଉଛେ ଆପଣଙ୍କର ସାଙ୍ଗେ। ସୋ ଫାଇନାଲି ସରଲା। ଆରୁ ଆମର୍ କିନି ଆଜ୍ ମୋର୍ ସିନ୍ଦୁର ପଡ଼ିଗଲା। ମୋବାଇଲ୍ ଚାର୍ଜ କରୁଥିନା, ସିନ୍ଦୁର ପଡ଼ିଗଲା ଯେ କିନି ଅଶୁଭ ହେସି ବୋଲିକରି କହେସନ୍। ତ ରାଏତ୍ ହେଲାନ, କାଣା ଅଶୁଭ ହେବା ଯେ କି ଜାନି, ବାକି ଟିକେ ଡର୍ ଲାଗ୍ସି ମତେ ସିନ୍ଦୁର ପଡ଼ିଲେ, କାରଣ ସେଟା ବହୁତ କିମତି ମୂଲ୍ୟବାନ ଜିନିଷ୍ ଏ। ଏତେ ଶସ୍ତା ମିଲ୍ସି, ବାକି ସେଟା ବୁଝିପାରୁଥିବେ। ତ କିନି ଚାର୍ଜର ବାଜିଗଲା ତ ପଡ଼ିଗଲା ବୋଲ ତ। ତ ବସ୍, ଆରୁ ମୋର ହେଇ ସବୁଦିନର ହାଲତ, ଛୋଟିଆ ଛୋଟିଆ ଗୋଟେ କାନଟା ଲଗା, ତାପରେ ହେଇ ଡ୍ରେସ୍ ହେଇ ଢିଲା, କାରଣ ମତେ ଭଲ୍ ନାଇଁ ଲାଗେ କିନି। ଆର୍ ମୁଇଁ କିନି କାହିଁ ଯଦି ଯିମି ବେଲେ ବି ଲୋକ୍ ତ ଦେଖୁଛନ୍ ନା, କାଏଁ ଯେ ସଜେଇ ପିଟେ ହେମି ବଲସି, ଲେକିନ୍ ସଜେଇ ହେବାର ବହୁତ ଜରୁରୀ ଏ ବୋଲି ମୁଇଁ ଏବେ ଜାନଲି। କାରଣ ଲୋକ୍ ଆମକେ ସବୁଦିନ ଦେଖୁଥିଲେ ବି କିନି କାହିଁ ଗୁଟେ ଗଲେ ସଜେଇ ପିଟେ ହେବାର ବହୁତ ଜରୁରୀ ଏ। ତ ଏନ୍ତା ନାଇଁସି ଯେ ମୁଇଁ ସଜେଇ ନାଇଁ ହେତି, ଲେକିନ୍ ମତେ କିନି ଭଲ୍ ନାଇଁ ଲାଗେ ହେତ୍କି। ସବୁବେଲେ ଯେନ୍ଟା ମତେ କମ୍ଫର୍ଟ ଦେସି, ସେଟା ମତେ ଭଲ୍ ଲାଗ୍ସି, ହେଥିର୍ ଲାଗି। ଆରୁ ହେଭି ଶାଢ଼ୀ ମାନେ ପିନ୍ଧି ନାଇଁ ପାରେ। ଆରୁ ମୁଇଁ କିନି ଶସ୍ତା ଶାଢ଼ୀ ମୁଇଁ ଘିନେ ନାଇଁ, ମାନେ ଯେନ୍ଟାକି ବହୁତ ଟିକେ ହାଲକା ଥିସି ସେଇଟା ନାଇଁ ଘିନେ ବଲ ତ। ଶସ୍ତା କାଣା ତାଲେ ଯେନ୍ଟାକି ଟିକେ ଓଜନିଆ ଶାଢ଼ୀ ମାନେ ଘିନ୍ସି କିନି, ହେଥିର୍ ଲାଗି। ତ ସବୁ ଧରା କା ଧରା ରହିଯାଇଛେ। ତ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରସି ନା, ଟିକେ ରଚି ଯାହା ବି ମୁଇଁ ହେଇପାରିଲା ସେୟାର କନି। ମତେ ବହୁତ ଟାୟାର୍ଡ଼ ଲାଗିଗଲା ନା, ତ ମୁଇଁ ସକାଲେ ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ତ ସେତେବେଳେ ତକ୍ bye bye and take care.